ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମେମାନେ ଗୀତ ସଂହିତା 1 ପର୍ବରୁ ଅଧ୍ୟୟନ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଏହି ବାକ୍ୟରେ ଆମେ ଦେଖୁଅଛୁ ଯେ ଗୀତ ସଂହିତା 1 ପର୍ବ 1ରୁ 3 ପର୍ଯ୍ୟନ୍ତ ଜଣେ ଧାର୍ମିକ ବ୍ୟକ୍ତିର ଗୁଣ ଏବଂ ଚରିତ୍ର ବିଷୟରେ ଲେଖାଯାଏ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। କାରଣ ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବ। ଆଜି ଅନେକ ଲୋକମାନେ ଦୁଷ୍ଟମାନଙ୍କ ପଥରେ ଚାଲନ୍ତି, ପାପୀମାନଙ୍କ ମାର୍ଗରେ ଠିଆ ହୁଅନ୍ତି ଏବଂ ନିନ୍ଦକମାନଙ୍କ ସଭାରେ ବସି ନିନ୍ଦା କରନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ତାହାଙ୍କର ପରିଚୟ ଦେଇଅଛନ୍ତି। ଏଣୁକରି ଆମେମାନେ ତାହାଙ୍କର ସନ୍ତାନ ଏବଂ ସନ୍ତତି ଅଟୁ। ସେଥିପାଇଁ ଯେତେ ଜଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମେମାନେ ସେହି ପ୍ରକାର ନ ହୋଇ ତାହାଙ୍କର ବ୍ୟବସ୍ଥା ଧ୍ୟାନ କରିବା, ତାହାଙ୍କର ବାକ୍ୟ ଅଧ୍ୟୟନ କରିବା, ତାହାଙ୍କର ନିକଟବର୍ତ୍ତୀ ହେବା, ତାହେଲେ ଆମ ଜୀବନରେ ସଫଳତା ଆସିବ। ଏଠାରେ 2 ଏବଂ 3 ପଦରେ ଯେ ପ୍ରକାର ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେ କେହି ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରେ, ସେହି ବ୍ୟକ୍ତି ଧନ୍ୟ। କାରଣ 3 ପଦ ଲେଖାଯାଏ, ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବ, ଯେଉଁ ବୃକ୍ଷ କି ଠିକ୍ ସମୟରେ ଫଳ ଦେଉଥିବ। ଆଉ ଯେଉଁମାନେ କି ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତି ଏବଂ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ସଦୃଶର ଲୋକମାନେ ଅଟନ୍ତି। କାରଣ ସେମାନେ କେହି ମଧ୍ୟ ଆଉ ଝାଉଁଳି ପଡ଼ିବେ ନାହିଁ। ସେମାନେ ଠିକ୍ ସମୟରେ ଫଳ ଦେବେ ଆଉ ସେମାନଙ୍କର ପତ୍ର କେବେ ମଧ୍ୟ ମଳିନ ହେବ ନାହିଁ। ଅର୍ଥାତ୍ ସେମାନଙ୍କର କେହି ମଧ୍ୟ ମୁଖ ମଳିନ ହେବ ନାହିଁ। ଆଉ ପରମେଶ୍ୱରଙ୍କର ମହିମା ତାହାଙ୍କ ବାକ୍ୟକୁ ଧ୍ୟାନ କରିବା ଦ୍ୱାରା ତାହାଙ୍କ ଜୀବନରେ ଦେଖାଯିବ ଆଉ ସେମାନଙ୍କର ମୁଖ ଉଜ୍ଜଳ ଦେଖାଯିବ, ସତେଜ ଦେଖାଯିବ। ଆଉ ସେମାନେ ଯାହା କିଛି କରନ୍ତି, ସେମାନେ ସେଠାରେ ସଫଳ ହୁଅନ୍ତି। ପରମେଶ୍ୱର ସେମାନଙ୍କୁ ନିଜର ଇଚ୍ଛା ଅନୁସାରେ କଢ଼େଇ ନିଅନ୍ତି ଏବଂ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏଥିପାଇଁ ଆମେମାନେ ପୁସ୍ତକ 5 ପର୍ବ ଲେଖାଯାଏ ଆତ୍ମାଙ୍କ ଫଳ ବିଷୟରେ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏହି ସମସ୍ତ ନଅଟି ଫଳ ଦ୍ୱାରା ଆମେ ଫଳବାନ ହେଇପାରିବା। ଆମେ ଯାହା ମଧ୍ୟ କରିବା, ସେହି କାର୍ଯ୍ୟରେ ପରମେଶ୍ୱରଙ୍କର ହସ୍ତ ରହିବ ଆଉ ସେ ଆମମାନଙ୍କୁ ସଫଳତା ଦେବେ। ଆମେ ତାହାଙ୍କର ଇଚ୍ଛା ଅନୁସାରେ ଯାହା ମଧ୍ୟ କରିପାରିବା ଆଉ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ବ୍ୟବସ୍ଥା ଧ୍ୟାନ କରିବା ନାହିଁ, ତାହେଲେ ଆମେମାନେ ଦୁଷ୍ଟ ଲୋକମାନଙ୍କ ସଦୃଶ ହେବା। ଯେ ପ୍ରକାର 4 ପଦ, 5 ପଦ ଏବଂ 6 ପଦ ଲେଖାଯାଏ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଯେଉଁମାନେ କି ଦୁଷ୍ଟମାନେ, ସେମାନେ କେହି ମଧ୍ୟ ପରମେଶ୍ୱର ବାକ୍ୟକୁ ଧ୍ୟାନ କରନ୍ତି ନାହିଁ ଏବଂ ନିଜର ମନ ଅନୁସାରେ ସେମାନେ ଚାଲନ୍ତି। ଆଉ ତୁଷ ଯେ ପ୍ରକାର ବାୟୁ ଯେପଟେ ବହିଥାଏ, ସେପଟେ ଆଉ ଉଡ଼ି ଯାଇଥାଏ, ସେହି ପ୍ରକାର ସେମାନଙ୍କର ଜୀବନ ହେଇଥାଏ। ସେଥିପାଇଁ ଆମେମାନେ ଦୁଷ୍ଟ ଲୋକ ନ ହୋଇ ଆମେମାନେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରି ତାହାଙ୍କର ପାଇଁ ଫଳପ୍ରଦ ଜୀବନ ଯାପନ କରୁ।
ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଚେତନ କରେ ଯେ ଆମେମାନେ ଯେତେବେଳେ ଆମେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଧ୍ୟାନ କରି ଚାଲିବା, ଆମେ ପ୍ରତ୍ୟେକ ବିଷୟରେ ସଫଳ ହେଇପାରିବା ଆଉ ପରମେଶ୍ୱର ଆମ୍ଭମାନଙ୍କୁ ସଫଳତା ଦେବେ। 5 ପଦ ଲେଖାଯାଏ, ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ, କାରଣ ସେମାନେ ଲଜ୍ଜିତ ହେବେ, ସେମାନଙ୍କ ଜୀବନରେ କୌଣସି କନଫିଡେଣ୍ଟ ରହିବ ନାହିଁ। କିନ୍ତୁ ଯେଉଁମାନେ କି ପରମେଶ୍ୱର ବାକ୍ୟକୁ ଧ୍ୟାନ କରିବେ, ପରମେଶ୍ୱରଙ୍କର ଆଉ ଅଭିଷେକ ସେମାନଙ୍କ ଜୀବନରେ ରହିବ। ଆଉ କିନ୍ତୁ ଯେଉଁମାନେ ପରମେଶ୍ୱର ବାକ୍ୟକୁ ଧ୍ୟାନ କରିବେ ନାହିଁ, ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରିବେ ନାହିଁ, ସେମାନେ ଆଉ ଦୁଷ୍ଟମାନଙ୍କ ସଦୃଶ ସେମାନଙ୍କର ଜୀବନ ହେବ। 6ରେ ଲେଖାଯାଏ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ସେଥିପାଇଁ ଏହି ବାକ୍ୟ ଅନୁସାରେ ଆମେମାନେ ଆମର ମନ ଏବଂ ହୃଦୟକୁ ଆମେ ପ୍ରସ୍ତୁତ କରୁ, ତାହାଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ଧ୍ୟାନ କରୁ, ଯଦ୍ୱାରା କି ଆମେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବା। ଆମେ କେହି ମଧ୍ୟ ମଉଳି ପଡ଼ିବା ନାହିଁ। ଆମେ ସତେଜ ଦେଖାଯିବା ଆଉ ପରମେଶ୍ୱରଙ୍କ ଗୌରବ ପାଇଁ ଏହି ଜଗତରେ ବଞ୍ଚିବା। ଆଉ ପରମେଶ୍ୱରଙ୍କ ପାଇଁ ଆମେ ଉତ୍ତମ ଫଳ ଫଳିବା ଆଉ ଠିକ୍ ସମୟରେ ଫଳିବା ଏବଂ ଆମେ କେହି ମଧ୍ୟ ଲଜ୍ଜିତ ହେବା ନାହିଁ। ଆଉ ଯେଉଁ କାର୍ଯ୍ୟ ମଧ୍ୟ ଆମେ କରୁ, ପରମେଶ୍ୱର ଆମକୁ ସେହି କାର୍ଯ୍ୟରେ ସଫଳତା ଦେବେ। ପରମେଶ୍ୱର ଆମମାନଙ୍କୁ ଆଜି ଆହ୍ୱାନ କରୁଅଛନ୍ତି ଯେ ଆମେମାନେ ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କରୁ, ତାହାଙ୍କର ବାକ୍ୟକୁ ଧ୍ୟାନ କରୁ, ତାହାଙ୍କର ନିକଟବର୍ତ୍ତୀ ହେଉ ଏବଂ ଯେଉଁ ସମସ୍ତ ପାପର କାର୍ଯ୍ୟ ଆମ ଜୀବନରେ ଅଛି, ସେହି ସମସ୍ତ ବିଷୟକୁ ପରିତ୍ୟାଗ କରୁ ଏବଂ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ଆମେମାନେ ସତେଜ ହେଇ ତାହାଙ୍କର ଗୌରବ ପାଇଁ ବଞ୍ଚୁ। ଆଉ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ଆମର କାର୍ଯ୍ୟରେ ସଫଳତା କରିବେ ଆଉ ଆମକୁ ସେ ଆଗକୁ ତାଙ୍କର ଗୌରବ ପାଇଁ ବଞ୍ଚାଇବେ। ଯଦି ଆମେମାନେ ପରମେଶ୍ୱର ବାକ୍ୟକୁ ଧ୍ୟାନ କରିବା ନାହିଁ, ତାହେଲେ ପରମେଶ୍ୱରଙ୍କ ଠାରୁ ଅନେକ ଦୂରକୁ ଯିବା ଦ୍ୱାରା ଆମେମାନେ ଆମ ଜୀବନର ବିନାଶକୁ ଆମେ ଦେଖିବା। ଏଣୁକରି ପରମେଶ୍ୱର ବାକ୍ୟକୁ ଧ୍ୟାନ କରି ପରମେଶ୍ୱରଙ୍କ ଗୌରବ ପାଇଁ ଆମେ ବଞ୍ଚୁ, ପରମେଶ୍ୱରଙ୍କ ପାଇଁ ଫଳପ୍ରଦ ହେଉ ଏବଂ ଠିକ୍ ସମୟରେ ଫଳ ଉତ୍ପନ୍ନ କରି ତାହାଙ୍କ ମହିମା ପାଇଁ ବଞ୍ଚି ପରମେଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନରେ ସଫଳ କରୁ। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ଏବଂ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।